ପିଲାମାନେ ସମସ୍ତେ ଭଲ ଅଛ ନା? ଆଗରୁ ଆମେ 1 2 3 ର ଗୀତ ଗୋଟେ ଗାଇଥିଲେ ନା? କଣ ସେ ଗୀତ ମନେ ଅଛି ନା ସମସ୍ତଙ୍କୁ? 1ରେ 1 ମିଶିଲେ କେତେ? 2ରେ 1 ମିଶିଲେ? 3ରେ 1 ମିଶିଲେ? 4। 4ରେ କଣ ନାଁରେ ହେବ? 4ରେ 1 ମିଶିଲେ ନ ଖାଇବ। 5ରେ 1 ମିଶିଲେ ଛତା ବାଡି 10। 6ରେ 1 ମିଶିଲେ ଖାଇବା ଆମେ ଭାତ। 6ରେ 1 ମିଶିଲେ କେତେ? ଖାଇବା ଆମେ ଡାଲି ଭାତ। 7ରେ 1 ମିଶିଲେ 8। ପଢିବା ବସି। 7ରେ 1 ମିଶିଲେ କେତେ? ପଢିବା ବସି। ପଢିବା ବସି କଣ? ପାଠ ହେଲା। 8ରେ 1 ମିଶିଲେ 9। ସତ କଥା। 8ରେ 1 ମିଶିଲେ ସତ କଥା। 9ରେ 1 ମିଶିଲେ 10। 10। ଭଲ ଲାଗିଲା ନା? ମୁଁ ଆଜି ଏବେ ଗୋଟେ ଟିଏଲଏମ କରିଛି। ଟିଏଲଏମ ରେ ତମକୁ ମିଶାଣ ପଚାରିବି। ଟିଏଲଏମ ଟିକେ ଅତି ସୁନ୍ଦର ହେଇଥିବ ତମ ପାଇଁ। ଟିଏଲଏମ ଟି କେମିତି ହେଇଛି ଦେଖ। ଏଇ ଟିଏଲଏମ ଟି, ଏ ଟିଏଲଏମ ସାହାଯ୍ୟରେ କେମିତି ଅଛି। ଆମେ କେତେରେ କେତେ ମିଶେଇବା? ହଁ, ଏଠି 1 ଅଛି ନା? ଏଠି ତଳେ ଗୋଟି ଯାକ ଅଛି, ଗୋଟେ ଅଛି ନା ନାଇଁ? ଗୋଟେ ଅଛି। ଏ ଗୋଟି ସାହାଯ୍ୟରେ ଆମେ ମିଶେଇବା। ଆମେ 1ରେ 1 ମିଶେଇବା, କେତେ ହେବ? ତମେ ସିନା ଶିଖି ଦେଇଛ, ଶିଖି ଦେଇଛ ବୋଲି କହିଦଉଛ। ଯଦି ଶିଖି 1ରେ 1 ବୋଲେ 1 ଏଠି କାଢିବ, ଆଉ ଗୋଟେ 1 ଅଛି, ଆଉ ଗୋଟେ 1 ମିଶିଲେ ଏଠି କେତେଟା ଗୋଟି ହେଲା? ହେଲେ ଆମେ ଏଠି କେତେ ରଖିବା? 2 ରଖିବା। 2 ରଖିବା ନା ନାଇଁ? 2 ରଖିବା। ହେଲା, ଏଠି କାଢିକି ଏମିତି ଦେଖିବା। ହେଲା, ତାପରେ ଏବେ ଆଉ ଥରେ ଏଠି ଏବେ କେତେ ରଖା ହେଲା? 2ରେ କେତେ ମିଶିବ? 1 ମିଶିବ। ହେଲେ ଏଠି 2ଟା ଗୋଟି ଅଛି ନା ନାଇଁ? ଆଉ ଗୋଟେ ମିଶେଇବା, କେତେଟା ହବ? 1 2 କେତେ ହବ? ହେଲେ ଏଠି କେତେ ରଖିବା? ସମାନ ଚିହ୍ନ ଏଠି କେତେ ରଖିବା? 3 ରଖିବା। 3 ରଖିବା ନାଇଁ କି? ହେଲା, 3। ମନେକର ଏଠି ରଖିବା କେତେ? ଏଠି କାଢିକି ଆମେ କରିବାକୁ ପଡିବ। ହେଲା, ଏ ଭିତରେ ସବୁ ଯାକ ସଂଖ୍ୟା ଯାକ ଅଛି 10 ପର୍ଯ୍ୟନ୍ତ। ଏ ସଂଖ୍ୟା ଯାକ ମନେକର ଏଠି ଦେଖେଇବି, ଏଠି ଦେଖାଉଛି କେତେ ହେଲା ଏଇଟା? ହଁ, 7 ଦେଖେଇଲି। ହେଲେ 7ରେ ଏଠି କେତେ ମିଶେଇବା? ହଁ, 7 ଏଠି କେତେ? 1। ହେଲେ ଏଠି କେତେ କାଢିବାକୁ ପଡିବ? 7ଟା କାଢିବାକୁ ପଡିବ ନାଇଁ? 1 2 3 4 5 6 7। ପୁଣି 1 ଗୋଟେ ମିଶେଇବା। ହେଲେ ଏଠି ମିଶେଇ ସାରିଲା ପରେ କେତେଟା ହେଲା ଏଠୁ ଗଣିଦେବା। 1 1 2 3 4 5 6 7 8। କେତେଟା ଗୋଟି ହେଲା? ହେଲେ ଇଜିକଲ ପରେ କେତେ ରଖିବା? ଏଠି 8 ରଖିବା ନାଇଁ କି? ଏଠି କୋଉ କୋଉ ସଂଖ୍ୟା ଅଛି ଦେଖିବା। 8 ଅଛି ନା ନାଇଁ ଭିତରେ ଖୋଜି କାଢିବା ଆମେ। ଏଠି 8 ରଖିବା। ହେଲା, ଏଠି ଖୋଜି କାଢିକି ଆମେ ରଖିବାକୁ ପଡିବ। ହେଲା, ହେଲା, ହେଲେ ଏଠି କେତେ ହେଲା? 7ରେ 1 ମିଶିଲେ କେତେ ହେଲା ଏଠି? 8। ହେଲେ ଏଠି ଆମେ କେତେ ରଖିବା? ଏଠି 8 ରଖିଲେ ନା ନାଇଁ? ରଖିଲେ ନା ନାଇଁ? 8। ସେମିତି ମନେକର ମୁଁ ଆଉ ଗୋଟେ ସଂଖ୍ୟା ରଖିବି। ଏଠି ମନେକର 1 ମିଶେଇ ଦେଲେ, ମନେକର ଏଠି କେତେ ଅଛି? 7ରେ କେତେ ମିଶେଇବା? 2 ମିଶେଇବା। ହେଲେ 1 2 3 4 5 6 7, 7 ହେଲା। ଏଠି ରଖିଦେଲେ ଆଉ 2ଟା ମିଶେଇବା ନା ନାଇଁ? 1 ଆଉ 2 ମିଶେଇଲେ କେତେଟା ହେଲା? 1 2 3 4 5 6 7 8 9। ହେଲେ ଭିତରୁ କାଢିବାକୁ ପଡିବ ନା 9?
9 ଏଇଠି ସ୍ଲିପ୍ ଥିବ, ଏଠି 9 କାଢି, ଏଇଠି ଖୋଜି କାଢିକି ଆମେ 9 ରଖିବାକୁ ପଡିବ। ହେଲା, ଏଇ ଭିତରୁ କାଢିକି ଆମେ ଏଇଠି ସଜେଇବାକୁ ପଡିବ। ହେଲେ 7ରେ 2 ମିଶିଲେ କେତେ ହେଲା? ଏଇ ଗୋଟି ଗୋଟି ଚଢେଇ ଗୁଡ଼ିକ ଏଇ ଗୋଟି ବାହାର କରିକି ଆମେ କରିବା। ହେଲା, ମିଶେଇବା। ହେଲା, 9 ହେଲା। ତାପରେ ଦେଖିବା ଏଠି 6 4, 6ରେ 6 କାଢିବା ନା ନାଇଁ? ଏଟା ପୁରା ଆଉଥରେ ନେଇଯିବା। 1, 2, 3, 4, 5, 6। ପୁଣି 4 ମିଶେଇବା। 1, 2, 3, 4। ତାପରେ ସବୁ ଗୋଟି ଯାକ ଗଣିଦେବା ନା ନାଇଁ? 1, 2, 3, 4, 5, 6, 7, 8, 9, 10। ହେଲେ ଏଠି ସମାନ ଚିହ୍ନ କେତେ ଆସିବ? 10 ଆସିବ ନା ନାଇଁ? 10 ଆସିବ। ଏଠି 10 ଅଛି, ଏଠି ଯୋଉ ରଖା ହେଇଛି ଏ ସଂଖ୍ୟା ଖୋଜିକି ଏଠି ରଖିବ ଠିକ ଭାବରେ। ହେଲା, କରିପାରିବ ନା? ହଁ। ତାପରେ ଏବେ ଦେଖିବା, ଏଠି ଆଉ ଗୋଟେ ସଂଖ୍ୟା ମୁଁ ଦଉଛି। କେତେ ଅଛି? 8 ଅଛି। ଏବେ 8 କାଢିବା ନା ନାଇଁ? 1, 2, 3, 4, 5, 6, 7, 8। 8 ପରେ ଆଉ କେତେଟା ମିଶେଇବା? 5ଟା ମିଶେଇବା। 1, 2, 3, 4, 5। ହେଲେ ସବୁ କେତେଟା ଗୋଟିଏ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13। କେତେ ହେଲା? ହେଲେ ଏଠି କେତେ ରଖିବା? 13 ରଖିବା। 13 ରଖିବା। 13 ରଖିବା ନା ନାଇଁ? ଏମିତି ସମସ୍ତେ ଏମିତି ମିଶାଣ ଯଦି ଅଭ୍ୟାସ କରିବା, ଆମେ ସମସ୍ତଙ୍କୁ ମନେ ରହିବ। ଏମିତି ସମସ୍ତେ ଏ TLM ସାହାଯ୍ୟରେ ସବୁ ମିଶାଣ ନିଜେ ନିଜେ କରିପାରିବ। ହେଲା, ଭିଡ଼ିଓରେ ଯଦି ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଏମିତି ଅନ୍ୟ ଆହୁରି ମଧ୍ୟ TLM ଗୁଡ଼ିକ ପ୍ରସ୍ତୁତ କରାଯିବ। Tata, bye bye.
Bye.